ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦୟେ ବଶିଷ୍ଠାୟ ନମୋ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି ଆମେ କାର୍ତ୍ତିକ ମାହାତ୍ମ୍ୟର ତ୍ରୟୋଦଶ ଭାଗ ଅର୍ଥାତ୍ 13 ଭାଗ, ତାର ଅଧ୍ୟାୟ ହେଉଛି ସପ୍ତମ ଅଧ୍ୟାୟ ଆମେ ଆରମ୍ଭ କରିବା। ପ୍ରଥମେ ତାର ବର୍ଣ୍ଣନା କରିବା। ଦେବର୍ଷି ନାରଦଙ୍କର ମୁଖରୁ କାର୍ତ୍ତିକ ମାହାତ୍ମ୍ୟ ପୃଥୁରାଜା ଶ୍ରବଣ କରୁଛନ୍ତି ଏବଂ ଏକାଦଶୀ ବ୍ରତର ଯେଉଁ ଉତ୍ପତ୍ତି, ତୁଳସୀ ମହିମା ଶୁଣିବା ପରେ ପୃଥୁରାଜାଙ୍କ ମନରେ ସଂଶୟ ଉତ୍ପନ୍ନ ହୋଇଛି ଯେ ସେ ଦେବର୍ଷି ନାରଦଙ୍କୁ ପ୍ରଶ୍ନ କରିଛନ୍ତି ଯେ ହେ ମୁନି, ଆପଣଙ୍କର କଥା ଶୁଣି ମୋ ମନରେ ସଂଶୟ ଉତ୍ପନ୍ନ ହେଉଛି। କାର୍ତ୍ତିକ ବ୍ରତ ଉଦଯାପନ ଏବଂ ତୁଳସୀ ମୂଳରେ ଯେଉଁ ଦୀପଦାନ ତଥା ତୁଳସୀ ସେବନ ଏବଂ ତୁଳସୀଠାରେ ଯେଉଁ ଦୀପଦାନର ଯେଉଁ ଅଧିକ ପୂର୍ଣ୍ଣ କଥା ଆପଣ କହୁଛନ୍ତି, ଏହାର ରହସ୍ୟ ବର୍ଣ୍ଣନା କରି ମୋର ସଂଶୟ ଆପଣ ଦୂର କରନ୍ତୁ। ପୃଥୁରାଜାଙ୍କର ପ୍ରଶ୍ନ ଶୁଣି ନାରଦ କହିଲେ ଯେ କାର୍ତ୍ତିକ ବ୍ରତରେ ଯେ ତୁଳସୀ ବୃକ୍ଷର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହାର ଉତ୍ପତ୍ତି ପ୍ରସଙ୍ଗରେ ଇନ୍ଦ୍ରଙ୍କର କପିଳାସ ଯାତ୍ରା ବର୍ଣ୍ଣନା କରିଛନ୍ତି। ସତଯୁଗରେ ମଘବା ନାମରେ ଇନ୍ଦ୍ର ସେ ଦେବଗୁରୁ ବୃହସ୍ପତିଙ୍କୁ ସାଙ୍ଗରେ ଧରି କପିଳାସ ଯାତ୍ରା, କପିଳାସପୁରକୁ ଯାତ୍ରା କରିଛନ୍ତି ଶିବଙ୍କର ଦର୍ଶନ ଉଦ୍ଦେଶ୍ୟରେ। ଇନ୍ଦ୍ର ସେଇ ଯେଉଁ କପିଳାସ ପୂର୍ବ ଯେଉଁ ପର୍ବତର ଯେଉଁ ଶୋଭାକୁ ଦର୍ଶନ କରି ସେ ବିମୋହିତ ହୋଇଛନ୍ତି। ଶୁଦ୍ଧ ସ୍ଫଟିକ ଯେଉଁ ଧବଳ ବର୍ଣ୍ଣର ଯେଉଁ କପିଳାସରେ ନାନା ପ୍ରକାରର ମଣି, ପୁଷ୍ପହାର, ସୁବର୍ଣ୍ଣ ଆଦି ଯେଉଁ ଅଷ୍ଟଧାତୁରେ ତାହା ସୁଶୋଭିତ ହୋଇ ରହିଥାଏ ଏବଂ ତା ସହିତ ପର୍ବତରେ ବିଭିନ୍ନ ବନସ୍ପତି ଏବଂ ନବପଲ୍ଲବ ପୁଷ୍ପ ଏସବୁ ମଧ୍ୟ ଶୋଭା ଧାରଣ କରିଥାଏ। ପର୍ବତରେ ବନସ୍ପତି, ନବପଲ୍ଲବ, ଫଳ ପୁଷ୍ପରେ ମଣ୍ଡିତ ହୋଇ ରହିଥାଏ। ବୃକ୍ଷ ମୂଳରେ ସୁନନ୍ଦା ନାମକ ଏକ ନଦୀ ପ୍ରବାହିତ ଏବଂ ସେଇ ଯେଉଁ ସୁନନ୍ଦା ନଦୀରେ ଶୁଦ୍ଧ ଶୀତଳ ଜଳ ପ୍ରବାହିତ। ସେଇ ନଦୀର ତୀରରେ ସିଦ୍ଧଗଣ ସେମାନେ ନାରାୟଣଙ୍କର ଧ୍ୟାନରେ ମଗ୍ନ ରହିଥାନ୍ତି ଏବଂ କୌଣସି କୌଣସି ଯୋଗୀ ମଧ୍ୟ ସେମାନେ ଶିବଙ୍କର ଧ୍ୟାନରେ ତଲ୍ଲୀନ ରହିଥାନ୍ତି। ଏଭଳି ଦୃଶ୍ୟ ଦେଖି ଇନ୍ଦ୍ର ଆନନ୍ଦିତ ହୋଇଛନ୍ତି। ସେହି ବନରେ ସମସ୍ତ ଯେଉଁ ପଶୁପକ୍ଷୀ ସେମାନେ ନିର୍ଭୟରେ ବିଚରଣ କରୁଛନ୍ତି। ମୃଗ, ବ୍ୟାଘ୍ର, ସିଂହ, ଶଶକ କେହି କାହା ପ୍ରତି ହିଂସା ଆଚରଣ କରୁନାହାନ୍ତି। ସମସ୍ତେ ପତ୍ର ଫଳ ସେବନ କରି, ନର୍ମଦା ନଦୀର ଜଳପାନ କରି ଆନନ୍ଦରେ ସେମାନେ ବିଚରଣ କରୁଛନ୍ତି। ଶିବପୁରର ଯେଉଁ କପିଳାସର ଯେଉଁ ଶିବପୁର କପିଳାସର ଐଶ୍ୱର୍ଯ୍ୟକୁ ଦେଖି ଇନ୍ଦ୍ର ସ୍ତମ୍ଭୀଭୂତ ହୋଇଛନ୍ତି। ଶିବଙ୍କର ଯେଉଁ ସାମର୍ଥ୍ୟ କରିବାକୁ ମଧ୍ୟ ସେ ଚାହିଁଛନ୍ତି। ଶିବ ବି ଏହା ଜାଣିପାରି ମାୟା ବୃଦ୍ଧ ବିପ୍ର ବେଶରେ ଇନ୍ଦ୍ରଙ୍କର ଗର୍ବ ବିନାଶନ କରିବା ପାଇଁ ସେ ପ୍ରସ୍ତୁତ ହୋଇଛନ୍ତି। ଇନ୍ଦ୍ର ଶିବଙ୍କୁ ଚିହ୍ନି ନ ପାରି ବୃଦ୍ଧ ବ୍ରାହ୍ମଣ ଭାବି ଏଠାରେ ବସିବାର କାରଣ ସମ୍ପର୍କରେ ଜିଜ୍ଞାସା କରିଛନ୍ତି ଏବଂ ଶିବ କେଉଁଠାରେ ଅଛନ୍ତି, ତାଙ୍କର ଦର୍ଶନ କିଭଳି ଭାବରେ ମିଳିବ ବୋଲି ତାଙ୍କୁ ପଚାରିଛନ୍ତି। ମାତ୍ର ବୃଦ୍ଧ ବ୍ରାହ୍ମଣ ରୂପୀ ଶିବ ସେ କୌଣସି ଉତ୍ତର ଦେଇନାହାନ୍ତି। ଇନ୍ଦ୍ର ଏଇ ଯେଉଁ ଅମରପୁରର ରାଜା ବୋଲି ପରିଚୟ ଦେଇ ନିଜର ଔଦ୍ଧତ୍ୟ ପ୍ରକାଶ କରିଛନ୍ତି। ଶିବ କ୍ରୋଧରେ ତାଙ୍କୁ ଅନେଇଛନ୍ତି। ଇନ୍ଦ୍ର ସେଇ ଯେଉଁ ମାନେ ବିପ୍ରଙ୍କର ଆଚରଣରେ କ୍ରୋଧାନ୍ୱିତ ହୋଇ ବଜ୍ରାଘାତ କରିଛନ୍ତି। ଇନ୍ଦ୍ରଙ୍କର ବଜ୍ର ଶିବଙ୍କ ଉପରେ ପଡ଼ି ପ୍ରଚଣ୍ଡ ଶବ୍ଦ କରିଛି। ମାତ୍ର ଶିବଙ୍କର କୌଣସି କ୍ଷତି ହୋଇନାହିଁ ଏବଂ ଶିବଙ୍କର କଣ୍ଠରେ ବଜ୍ର ବାଜି ସେଥିରୁ ପ୍ରଜ୍ୱଳିତ ଅଗ୍ନି ସୃଷ୍ଟି ହୋଇ ଗର୍ଜନ କରିବାକୁ ଲାଗିଛି। ଶିବଙ୍କର କଣ୍ଠ କୃଷ୍ଣବର୍ଣ୍ଣ ଧାରଣ କରିଛି। ଶିବ ନିଜ ସ୍ୱରୂପରେ ପ୍ରକୃତ ମାନେ ନିଜ ସ୍ୱରୂପରେ ଇନ୍ଦ୍ରଙ୍କ ସମ୍ମୁଖରେ ଉଭା ହୋଇଛନ୍ତି। ଶିବଙ୍କୁ ମାନେ ସମ୍ମୁଖରେ ଭୟଙ୍କର ତେଜଦୀପ୍ତ ରୂପରେ ଦେଖି ଇନ୍ଦ୍ର ଭୟଭୀତ ହୋଇ ଗୁରୁ ବୃହସ୍ପତିଙ୍କର ପଛରେ ଲୁଚିବାକୁ ଯାଇଛନ୍ତି ଏବଂ ଇନ୍ଦ୍ରଙ୍କୁ ରକ୍ଷା କରିବା ପାଇଁ ବୃହସ୍ପତି ଶିବଙ୍କର ସ୍ତୁତି କରିଛନ୍ତି। ପୃଥୁବାଚ ନାରଦ ବାକ୍ୟ କର୍ଣ୍ଣେ ଶୁଣି କାର୍ତ୍ତିକ ଧର୍ମ ମନେ ଗୁଣି ଶ୍ରୀ ଏକାଦଶୀ ବ୍ରତ ରୀତି ଜାଣିବେ ଯହୁଁ ଉତପତି। ତୁଳସୀ ମହିମା କଥନେ ଶୁଣି ସଂଶୟ ରାଜା ମନେ। ନାରଦ ମୁଖ ଚାହିଁ ଭଣି ଭୋ ମୁନି ଅସମ୍ଭବ ବାଣୀ। କିମ୍ପା କାର୍ତ୍ତିକ ଉଦଯାପନ ତୁଳସୀ ମୂଳେ ଦୀପଦାନ। ବିଶେଷ ତୁଳସୀ ସେବନେ ଅସଂଖ୍ୟ ଧର୍ମ ଦୀପଦାନେ। ସେ କଥା କହ ମୁନିବର, ଶୁଣି ସଂଶୟ ଯାଉ ଦୂର।
ପୃଥୁ ବଚନେ ଦେବ ଋଷି ବୋଲନ୍ତି ଶୁଣ ମନୁବଂଶୀ। ତୁଳସୀ ବୃକ୍ଷ ଯହୁଁ ଜାତ, କହିବା ତହିଁର ଚରିତ। ଦେବ ଯେ ପୁରା ସତ୍ୟ ଯୁଗେ, ବିବିଧ ସମ୍ବତ୍ସର ଯୋଗେ। ମଘବା ନାମେ ସୁରପତି, ସଙ୍ଗରେ ଘେନି ବୃହସ୍ପତି। ବହୁତ ସମ୍ପଦ ବେଭାରେ ଗଲେ ଯେ କପିଳାସପୁରେ। ଈଶ୍ୱର ଦର୍ଶନ ଆଶେ, ଇନ୍ଦ୍ର ପ୍ରବେଶ କପିଳାସେ। ଦେଖିଲେ ଗିରିବର ଶୋଭା, ଧବଳ ଜ୍ୟୋତି ତାର ପ୍ରଭା। ଶୁଦ୍ଧ ସ୍ଫଟିକ ଗିରିବର, ବିବିଧ ମଣି ରତ୍ନ ସାର। କନକ ଆଦି ଅଷ୍ଟଧାତୁ, ବିରାଜେ ଜ୍ଞାନ ଗୁଣ ହେତୁ। ବିବିଧ ବନସ୍ପତି ମାନେ, ନବପଲ୍ଲବ ଅନୁକ୍ଷଣେ। ପୁଷ୍ପମଣ୍ଡିତ ତରୁବରେ, ଅମୂଲ୍ୟ ତୁଲ୍ୟ ଫଳ ଧରେ। ବୃକ୍ଷଙ୍କ ମୂଳେ ହେମ ଦେବୀ, ସୁନନ୍ଦା ନାମେ ବହେ ନଦୀ। ଶୁଦ୍ଧ ଶୀତଳ ପରିମଳ, ସର୍ବଦା ସ୍ରବି ବହେ ଜଳ। ସାରସ ଗଣ ଯୂଥେ ଯୂଥେ, ଯେହ୍ନେ ବିବୁଧେ ସ୍ୱର୍ଗ ପଥେ। କମଳ କୁମୁଦ ନୀଳେନ୍ଦ୍ରୀ, ପୁଷ୍ପେ ସୁନ୍ଦର ଦିଶେ ନଦୀ। ତୀରେ ବସନ୍ତି ସିଦ୍ଧଗଣ, ଧ୍ୟାନେ ଚିନ୍ତନ୍ତି ନାରାୟଣ। କେବଳ ଯୋଗୀ ଶିବ ପାଦେ, ମନ ନିବେଶୀ ଅପ୍ରମାଦେ। ସହସ୍ର ସହସ୍ର ଅଛନ୍ତି, ଦେଖି ଆନନ୍ଦ ଶଚୀପତି। ସେ ବନେ ଯେତେ ପଶୁ ଜୀବେ, ନିର୍ଭୟେ ବିହରନ୍ତି ସର୍ବେ। ରୂପେ ଦିଶନ୍ତି ଦିବ୍ୟ ଶୋଭା, ସବୁର ଦେହେ ଶିବ ପ୍ରଭା। କରିଣୀ ଯୂଥେ ମତ୍ତ ଗଜ, ବହନ୍ତି ଐରାବତ ତେଜ। ବନେ ଚରନ୍ତି କାମଧେନୁ, ଶରଦ ଶଶୀ ପ୍ରାୟ ତନୁ। ମୃଗ ଶାର୍ଦ୍ଦୂଳ ସିଂହ ଶଶା, କେହି କାହାକୁ ନାହିଁ ହିଂସା। ସର୍ବେ ଭକ୍ଷନ୍ତି ପତ୍ର ଫଳ, ପିଇ ନର୍ମଦା ନଦୀ ଜଳ। ଶିବ ଆଶ୍ରମେ ମହାତେଜା, ଦେଖି ବିଚାରେ ଦେବରାଜା। ଈଶ୍ୱର ସମ୍ପଦର ମୂଲ୍ୟ, ତିନି ଭୁବନେ ନାହିଁ ତୁଲ୍ୟ। ବନ ପର୍ବତ ଏଡ଼େ ଶୋଭା, କିବା ସୁନ୍ଦର ପୁର ପ୍ରଭା। କେମନ୍ତେ ଦେଖିବା ଲୋଚନେ, ବୁଝିବା ଶଙ୍କର ଦର୍ଶନେ। ଏତେ ବିଚାରି ତହୁଁ ଚଳି, ଈଶ୍ୱର ସିଂହ ଦ୍ୱାରେ ମିଳି। ବାସବ ଆଗମନ ଜାଣି, ଦ୍ୱାରେ ବସିଲେ ଶୂଳପାଣି। ବାସବ ଗର୍ବ ବିନାଶନେ, ଶିବ ବିଚାର କଲେ ମନେ। ନିଜ ସ୍ୱରୂପ ଗୋପ କରି, ମାୟା ମନୁଷ୍ୟ ରୂପ ଧରି। ଜରା ଅବସ୍ଥା ତନୁ କ୍ଷୀଣ, ମଳିନ ବସ୍ତ୍ର ବେଶହୀନ। ଅଧବଦନେ ଦ୍ୱାରେ ବସି, ଇନ୍ଦ୍ର ତା ସନ୍ନିଧେ ପ୍ରବେଶି। ହେ ବୃଦ୍ଧ ନର ପୁଚ୍ଛୁ ତୋତେ, ଦ୍ୱାରେ ବସିଛ କି ନିମନ୍ତେ? କାଳେ ତୋ ପ୍ରାୟ ତନୁ ଦେଖି, ତୁ କି ଭିକ୍ଷୁକ ନିରିମାଖି? ଯାବତ ବୃତ୍ତେ ଅଛୁ ଆସି, କି ଅବା ଶିବ ପୁରବାସୀ? ଯେବେ ଶଙ୍କର ଗଣ ତୁହି, କହ ଈଶ୍ୱର ଛନ୍ତି କାହିଁ? ଆମ୍ଭେ ଅମର ପୁର ରାଜା, ଦେଖିବୁ ଶଙ୍କର ଗିରିଜା। କେମନ୍ତ ଶୋଭା ଶିବପୁର, ଈଶ୍ୱର ସମ୍ପଦ ବେଭାର। ଦେଖିତା କରି ଅଛୁ ସାଧ, ଯାହା ପଚାରୁ କହ ବୃଦ୍ଧ। ବାସବ ଏକାନ୍ତ ବଚନେ, ଶିବ କହନ୍ତି ମନେ ମନେ। ଇନ୍ଦ୍ରଙ୍କୁ ନ ଦେଲେ ଉତ୍ତର, ପୁଣି ପୁଚ୍ଛଇ ସୁନାଶିର। କି ତୁ ବଧିର ଜଡ଼ ଜନ, ପୁଚ୍ଛଇ ନ କହୁ ବଚନ। ଆମ୍ଭେ ଅମରପୁର ରାଜା, ଦେଖିବୁ ଶଙ୍କର ଗିରିଜା। ତୁ କେଉଁ ଗର୍ବେ ବସିଅଛୁ, କଥା ନ କହୁ ଆମ୍ଭେ ପୁଚ୍ଛୁ। ଇନ୍ଦ୍ରଙ୍କୁ ଚାହିଁ ମନେ କୋପି, କିଞ୍ଚିତେ ଓଷ୍ଠେ ଦନ୍ତ ଚାପି। ଏମନ୍ତ ବାସବ ବଚନେ, ଶଙ୍କର କର୍କଶ ଲୋଚନେ।
ଦେଖି ସକ୍ରୋଧେ ସୁରପତି ଘେନିଲେ କୁଳିଶ ଶକତି। ରାଜସ ଗୁଣେ ସଚିନାହା ରୁଦ୍ରଙ୍କୁ ପ୍ରହାରିଲେ ତାହା। ସେ ବଜ୍ର ରୁଦ୍ର କଣ୍ଠେ ପଡ଼ି ଶୁଭିଲା ଯେହ୍ନେ ଘଡ଼ଘଡ଼ି। ଅଙ୍ଗେ ନ ଭେଦି ଦେବଶର ଉପୁଡ଼ି ପଡ଼ିଲା ଭୂମିର। ଈଶ୍ୱର କଣ୍ଠେ ବଜ୍ର ବାଜି ଅନଳ ଜାତ ହେଲା ଗର୍ଜି। କଣ୍ଠ ଦିଶିଲା କୃଷ୍ଣବର୍ଣ୍ଣ ନିଜ ସ୍ୱରୂପ ତ୍ରିଲୋଚନ। ବାସବ ଆଗେ ହେଲା ଉଭା ବିରାଜେ ଅଙ୍ଗ ଜ୍ୟୋତି ପ୍ରଭା। ତେଣୁ କାର୍ତ୍ତିକ ମାହାତ୍ମ୍ୟର ଆମେ ଆଜି ଆଲୋଚନା କଲୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧୟେ ବଶିଷ୍ଠାୟ ନମୋ ନମଃ। କାର୍ତ୍ତିକ ବ୍ରତର ସ୍ନାନ ମନ୍ତ୍ର ଆମେ ଆଲୋଚନା କରିବା। ଯେଉଁମାନେ କାର୍ତ୍ତିକ ବ୍ରତ କରୁଛନ୍ତି, ସେମାନେ ସ୍ନାନ କରିବେ। ସ୍ନାନ କରିବା ସମୟରେ ଏକ ମନ୍ତ୍ର ମଧ୍ୟ ଆମର କାର୍ତ୍ତିକ ମାହାତ୍ମ୍ୟରେ ବର୍ଣ୍ଣନା ରହିଛି। ବୈକୁଣ୍ଠେ ଚ ପ୍ରୟାଗେ ଚ ତଥା ବଦରିକାଶ୍ରମେ ଇଦଂ ବିଷ୍ଣୁ ବଚକ୍ରାମ କ୍ରୋଧ ତନ୍ନି ଦଧେ ପଦଂ। ତୈରେବ ସହିତେ ସର୍ବେ ମୁନିର୍ବେଦ ମୁଖାନ୍ୱିତେ କାର୍ତ୍ତିକେହଂ କରିଷ୍ୟାମି ପ୍ରାତଃ ସ୍ନାନଂ ଜନାର୍ଦ୍ଦନ। ପ୍ରୀତାର୍ଥଂ ତବ ଦେବେଶ ଦାମୋଦର ମହାଶୟ। ଧାତ୍ୱହଂ ତା ଚ ଦେବେଶ ଜଳେସ୍ମିନ୍ ସ୍ନାତୁମୁଦ୍ୟତଃ। ତବ ପ୍ରସାଦାତ୍ ପାପଂ ମେ ଦାମୋଦର ବିନଶ୍ୟତ। ନିତ୍ୟେ ନୈମିତ୍ତିକେ କୃଷ୍ଣ କାର୍ତ୍ତିକେ ପାପନାଶନେ। ଓଁ ନମୋ ଭଗବତେ ବାସୁଦେବାୟ।